ରାତି ଭୋଜନ ସାରି ଶୋଇବାକୁ ବେଡ୍ ଉପରକୁ ଯାଉଥିଲେ ଯୁବକ, କିନ୍ତୁ ପୂର୍ବରୁ ମଶାରୀ ଭିତରେ ଛକିଥିଲା ନାଗ। ସୌଭାଗ୍ୟବଶତଃ ସାପଟିକୁ ଦେଖିନେଇଥିଲେ ଯୁବକ। ଏହାପରେ ଚିତ୍କାର କରିବାରୁ ପରିବାର ଲୋକେ ପହଞ୍ଚି ଯାଇଥିଲେ। ଆଉ ଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ସାପଟି ମଶାରୀର ଗୋଟିଏ ପାର୍ଶ୍ୱରେ ଛକି ରହିଛି। ଆଉ ଏହାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଭଳି ଏକ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ଖଣ୍ଡି ମଙ୍ଗଳପୁର ଗାଁରେ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖି ସେଠାକାବାସୀଙ୍କ ମନରେ ଛନକା ବସିଛି। ମଙ୍ଗଳପୁର ଗାଁର ଜଣେ ଯୁବକ ଶୋଇବାକୁ ଯାଉଥିଲେ। ଏହି ସମୟରେ ତାଙ୍କ ମଶାରୀ ଭିତରେ ନାଗସାପ ଦେଖି ସେ ଭୟଭୀତ ହୋଇଯାଇଥିଲେ। ତେବେ ମଶାରୀଟି ଚାରିପଟୁ ବନ୍ଦ ଥିବା ଯୋଗୁଁ ବାହାରକୁ ଯାଇ ନପାରି ତାରି ଭିତରେ ଅସ୍ତବ୍ୟସ୍ତ ହୋଇ ବୁଲୁଥିଲା ନାଗସାପ। ଉପାୟ ନ ପାଇ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିବା ଫଳରେ ସେ ଆସି ନାଗସାପଟିକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।